ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଉ କାଲି ଭିଡ଼ିଓ ଯେମିତି କହିଥିଲି, ନାନୁର ଟିକେ ମାନେ ଦେହ ଏମିତି ମାନେ ଗୋଡ଼ ଜମା କାଲି ଲମ୍ବେଇ ହେଇପାରୁନଥିଲା। ଆଜି ଟିକେ ସେ କ୍ରିମ୍ଟା 2-3 ଥର ମାରିବାରୁ କାଲି ଆଜି ସକାଳୁ ଟିକେ ଟିକେ ଉଠିକି ଚାଲୁଛି। ଆଉ ତା ବାବାର ବି ଟିକେ ଦେହ ଏମିତି ଭଲ ଅଛି, କିନ୍ତୁ ଜ୍ୱରଟା ଯେଉଁ ହେଉଥିଲା, ଜ୍ୱର ହେଉନି, କିନ୍ତୁ ଦାନ୍ତ ଟିକେ ଟିକେ ବିନ୍ଧୁଛି। କିନ୍ତୁ ମୋର ଥଣ୍ଡାଟା ଭଲ ହେଇନି, ସେଥିପାଇଁ ମୋ ଟୋନ୍ଟା ଏମିତି ଶୁଭୁଛି। ତ ଯେହେତୁ ଆଜି ସଂକ୍ରାନ୍ତି, ତ ଅରୁଆ, ଏଠି ତ 3-4 ଦିନ ପୁରା ଏମିତି ଅରୁଆ ଖିଆ ହେଲାଣି। ତ ଡେଲି ଡେଲି ଆଉ କ'ଣ ବନେଇବି? ସେଥିପାଇଁ ଟିକେ ଅଟା ଚକୁଳି ଆଉ ଚା ବନେଇ ଦେଉଛି। ଆଉ ଅଟା ଚକୁଳିଟା କେମିତି କ'ଣ ଗୋଳେଇ ମୁଁ ତ ଦେଖେଇଛି ମୋର ଅଲଗା ଭିଡ଼ିଓରେ, ତ ସେଥିପାଇଁ ଦେଖେଇଲିନି କେମିତି କ'ଣ ଗୋଳା ଗୋଳି କରିଛି, ଖାଲି ଯେଉଁ ବନଉଛି ଦେଖାଉଛି। ତ ଏମିତି କରିକି ସମସ୍ତେ ଖାଇଦେବୁ, ବ୍ରେକଫାଷ୍ଟ କରିଦେବୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି। ବର୍ତ୍ତମାନ ସକାଳର ସବୁ କାମ ଶେଷ। ଦ୍ୱିପହର ରୋଷେଇ ପାଇଁ ମୁଁ ଏଠି ଦେଖନ୍ତୁ ଦେଖାଉଛି ଆପଣଙ୍କୁ, ପୋଟଳ ଆଳୁ ତରକାରୀ କରିବି, ପନିର ପୋଟଳ ଆଳୁ ତରକାରୀ, ବାଇଗଣ ଭାଜିବି ଏବଂ ଡାଲି କରିବି। ଯେହେତୁ ଅରୁଆ, ତ ସବୁଦିନ ଡାଲମା କରେଇନି, ଡାଲମା ଆଉ ଖାଇ ଖାଇ ବିରକ୍ତ ଲାଗୁଛି, ତ ଆଜି ଡାଲି କରିଦେବି, ସାଧା ଡାଲି ଆଉ ତରକାରୀ କରିଦେବି। ତ ଏଠି ଦେଖନ୍ତୁ, ତରକାରୀ କରିବା ପାଇଁ କରେଇରେ ମୁଁ ରିଫାଇନ୍ ତେଲ ଦେଇଛି। ତେଲଟା ତାତିଲା ପରେ ସେଥିରେ ଆଳୁ ପୋଟଳକୁ ସବୁ ଏମିତି ଭାଜିଦେବି। ଆଉ ମୁଁ ଆଳୁ ପୋଟଳ ଭାଜିଲା ବେଳେ ଏଥିରେ ଲୁଣ ହଳଦୀ ପକାଉନି, ସେମିତି ଭାଜିକି ଆକୁ ପ୍ଲେଟ୍କୁ କାଢ଼ିଦେବି। ତାପରେ ସେଇ କରେଇରେ କ'ଣ କରିବି ନା ପନିରକି ବି ଭାଜିଦେବି। ଆଉ ଏଠି ଗୋଟେ ମସଲା ମୁଁ ବନେଇଥିଲି। ସେ ମସଲାରେ ମୁଁ କ'ଣ କରିଛି ନା ହାଫ୍ ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା 5ଟା, ଟିକେ ଜିରା, ଟିକେ ଧନିଆ ଆଉ କାଜୁ, ଖିସମିସି, ଟମାଟୋ ଗୋଟେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଇ ମସଲାଟା ଦେଇକି ମୁଁ ପୋଟଳ ତରକାରୀଟା ବନେଇବି। ତ ଆପଣ କେମିତି ବନାନ୍ତି ସାଧାରେ ଆଉ କ'ଣ ପକାଇଲେ ଭଲ ଲାଗିବ, ମୋତେ ନିହାତି ଭାବରେ ଟିକେ କମେଣ୍ଟ କରିବେ। ତ ଏଠି ସବୁ ଆଳୁ ପୋଟଳ ପନିର ଭାଜି ସାରିବା ପରେ ସେଇ କରେଇରେ ମୁଁ କ'ଣ କରିଛି ନା ଟିକେ ଘିଅ ନେଇଛି। ତ ପନିର ଆଇଟମ୍ଟା ଟିକେ ଘିଅରେ ବନେଇଲେ ଭଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରିଛି ନା ଏ କରେଇରେ ମୁଁ ଟିକେ ଘିଅ ନେଇଛି। ଘିଅଟା ତାତିଗଲା ପରେ ସେଥିରେ ମୁଁ କ'ଣ କରିବି, ଫୁଟଣ ଦେବି ଟିକେ ଜିରା, ତେଜପତ୍ର ଆଉ ଡାଲଚିନି। ତ ଆପଣମାନେ କେମିତି ସାଧାରେ ବନାଉଛନ୍ତି, କ'ଣ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଏମିତି ବନାଏ, ନହେଲେ କେତେବେଳେ କେତେବେଳେ ଆଉ ଥରେ ଆଉ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ନଡ଼ିଆ ରସ ହେରିକା ଦେଇକି ବି ବନାଏ, ସେ ବି ବହୁତ ଟେଷ୍ଟ ଲାଗେ। ତ ତାକୁ ଶୁଖିଲା ବନେଇଲା ବେଳେ ସେମିତି ବନାଏ, ଯେହେତୁ ଗ୍ରେଭି ବନେଇବି ତ ମୁଁ ଏଠି ମସଲାଟା ଏମିତି ଦେଇକି ବନାଉଛି। ତ ଦେଖନ୍ତୁ, ଯେଉଁ ମସଲାଟା ମୁଁ ଆପଣମାନଙ୍କୁ କହିଥିଲି, ସେ ମସଲାଟା ଦେଇଛି। ଯେଉଁ ଫୁଟଣ ଫୁଟିଯିବା ପରେ ତାପରେ ସେଥିରେ ମୁଁ କରି ପାଉଡ଼ର ଯେଉଁ ବିନା ପିଆଜ ରସୁଣର, ସେଥିରୁ ଗୋଟେ ପାଉଚ୍ ପ୍ୟାକେଟ୍ ପକାଇଛି। ତାକୁ ପକାଇକି ଭଲସେ କଷିବି। ଆଉ ପୋଟଳ ଆଳୁ ଭାଜିଲା ବେଳେ ଯେହେତୁ ମୁଁ ଲୁଣ ହଳଦୀ ପକାଇ ନଥିଲି, ତ ତା ବର୍ତ୍ତମାନ ମୁଁ ଲୁଣ ଆଉ ହଳଦୀ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବି। ସେ ପକାଇ ତାକୁ ଘୋଡ଼େଇ ଘୋଡ଼େଇ କଷିବି। ଯେତେବେଳେ ଆଳୁ ଆଉ ପୋଟଳଟା ଭଲସେ ସିଝିଯିବ, ତାପରେ ମୁଁ ପନିର ପକାଇଦେବି। ପନିର ପକାଇ ପାଣି ଦେଇଦେବି ମୋର ଯେତିକି ଗ୍ରେଭି ଦରକାର। ତାପରେ ଯେତେବେଳେ ହେଇଯିବ, ଲାଷ୍ଟକୁ କ'ଣ କରିବି ନା ଟିକେ କସ୍ତୁରୀ ମେଥି ହାତରେ ଗୁଣ୍ଡ କରିକି ପକାଇଦେବି। ବାସ୍, ମୋର ତରକାରୀ ବନିକି ରେଡ଼ି ହେଇଗଲା। ଡାଲି ବି ହେଇଯାଇଛି, ଭାତ ହେଇଯାଇଛି, ବାସ୍ ଆଉ ଖାଲି ବାଇଗଣ ଭାଜିବି। ତ ସେପଟେ ତେଲ ବି ବସେଇ ଦେଇଛି ବାଇଗଣ ଭାଜିବା ପାଇଁ। ତ ବାଇଗଣ କିଛି ନାହିଁ, ନର୍ମାଲ୍ ଏମିତି ଗୋଲ ଗୋଲ କରି କାଟି ଦେଇଛି, ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ବାସ୍ ତେଲରେ।
ଓ ପରିକି ଚୁପ୍ କରିବୁ ଟିକେ, ପରିକି ଚୁପ୍ କରେ ଯା। ପରି ଗଲୁ, ପରି ପରି ତୁ ଗଲୁ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଗୁନୁ ଟ୍ୟୁସନ୍ରୁ ଆସିଲାଣି, କହିଲା କ'ଣ ଖାଇବ ବୋଲି କିଛି। ତ ସ୍ମାଇଲି ଆଣିଥିଲେ ତା ବାବା ରିଲାଏନ୍ସ ଫ୍ରେଶରୁ, ତ ସେଇଟାକୁ ମୁଁ ଏଠି ତା ପାଇଁ ଛାଣୁଛି, ସେ ଖାଇବ। ଆଉ ସବୁ ଦୋକାନ ମାନଙ୍କରେ ବି ଏଗୁଡ଼ା ମିଳିଯାଉଛି। ଆଉ ମୁଁ ଗୋଟେ ଥର ଦେଖେଇବି ମୋ ଭିଡ଼ିଓରେ ଏଇଟା କେମିତି ଘରେ ବନିଆ ହେଉଛି, କ'ଣ ହେଉଛି। ଏଇଟା ତ ମୁଁ ବନେଇନି, ଏଇଟା ଦୋକାନରୁ ଆଣିଛୁ, କିନ୍ତୁ ମୁଁ ଟ୍ରାଏ କରିବି ଏଇଟା ଘରେ ବନେଇବା ପାଇଁ। ଆଉ ଯଦି ମାନେ ବନେଇବା ମାନେ ସକ୍ସେସ୍ ହୁଏ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏଠି ଏଇଟାକୁ ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି ଆଣିକି ତେଲରେ ଏମିତି ଛାଣିକି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇପାରିବ ଖାଇବାକୁ। ଆଉ
ନାନୁ ଗୋଡ଼ ଆଜି ଭଲ ହେଇଗଲା। ନାନୁ ଏଠି ହନୁମାନ ହେଇଛି।
ନାନୁ ପୁରା ପୋଜରେ ଠିଆ ହଉଛି। ଏ ବାଲ୍ ହନୁମାନ। ନାନୁ, ଇଆଡ଼େ ନା ନାନୁ। ମାମା କନା ନାନୁ। ନାନୁ, ମାମା କନା। ନାନୁ ଗୋଡ଼ ଭଲ ହେଇଯାଇଛି। ଦେଖନ୍ତୁ ନାନୁ କେମିତି ହନୁମାନ ହେଇଛି।
ନାନୁ ଦେଖି, ନାନୁ ଏଡ଼େ, ନାନୁ ଏଡ଼େ, ନାନୁ, ନାନୁ।
ନାଚୁନ ନାଚେ।
ହଁ।
ରେକର୍ଡିଂ ହଉଛି।
ହଁ, ଦେଖି ନାନୁ ଏଡ଼େ। ଗଦା ବୁଲା, ଗଦା ବୁଲା, ବୁଲା ଗଦା।
ହଁ, ସେ ତା ଦେହରେ ବାଜିଛି।
ଏଇଟା ଗଦା ବୁଲା ଗଦା।
ନାଇଁ, ପରି ଦେହରେ ବାଜିବ।
କଣ କହୁଛୁ, ନଣ୍ଡ ନା କଣ?
ତମ ଆଡେ ଟିକେ କ୍ୟାମେରା ବୁଲେଇ ଦେବି କି? ତମ ଆଡେ ଟିକେ କ୍ୟାମେରା ବୁଲେଇ ଦେବି?
ରିଙ୍ଗ ମାଷ୍ଟର।
ପରିକି ଦେଲେ ଟିକେ, ପରିକି ଦେ, ପରିକି ଦେ, ପରିକି ଦେ।
ଗୀତ ଲଗେଇକି ହନୁମାନ।
ନାଇଁ, ପରିକି ଦେ। ନାଇଁ, ଆଉ ଥରେ ପରିକି ଦିଅ, କରିଦେଲେ ଇଏ କରେ। ପରିକି ଦେ, ପରିକି ଦେ, ପରିକି ଦେ।
ବେବି ଟିକେ କଥା ଦିଏ, ବେବି ନାଚିବ, ବେବି ଟିକେ କଥା।
ଲଗେଇବି।
ନେ, ନେ।
ବେବି ଟିକେ ନାଚି ରହ।
ଦେଖି ଦେଖି ନାଚିବ।
ପରି କରେ।
ଦମ୍ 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 ଦମ୍।
କରେ, କରେ, ପରି କରେ।
ଦମ୍ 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 ଦମ୍।
ତ ବର୍ତ୍ତମାନ ଆସିକି ରାତି 9:30 ହେଲାଣି। ଆଜି ଆଉ ଦିନ ଯାକ କ୍ୟାମେରା ସାମ୍ନାକୁ ଆସିନଥିଲି। ଆଜି ସମସ୍ତଙ୍କ ଦେହ ଟିକେ ଭଲ ଅଛି। ନାନୁ, ତା ବାବା ସମସ୍ତେ ଭଲ ଅଛନ୍ତି। ତା ବାବାର ଦାନ୍ତ ବିନ୍ଧିକି ସେ ଇଏରୁ ଜ୍ୱର ହେଉଥିଲା। ନାନୁର ଗୋଡ଼ ଯୋଗୁଁ ଇଏ ନେଇଥିଲା ପୋଲିଓ, ସେଥିପାଇଁ ତାର ଜ୍ୱର ହେଉଥିଲା। ଆଉ ମୋର ଥଣ୍ଡା, ମୋର ଟିକେ ଥଣ୍ଡା ଅଛି। ସେମାନଙ୍କର ସବୁ ଭଲ ହେଇଗଲାଣି। ଆଉ ନାନୁ ତ କାଲି ଯେମିତି ହଉଥିଲା, ତ ଦେଖିଲେ ପୁରା ଦୁଃଖ ଲାଗିବ। ମାନେ ଗୋଡ଼ ଜମା ବି, ମାନେ ଜମା ଏମିତି ହାତ ମାଇଲେ କାନ୍ଦୁଥିଲା। କାଲିର ଭିଡ଼ିଓରେ ଯୋଉ ଦେଖେଇଥିଲି ଯୋଉ ଜେଲଟା, ସେଗୁଟା ଲଗେଇବାରେ ମାନେ ତିନି ଥର କାଲି ଲଗେଇଛି, ଆଜି ସକାଳୁକୁ ପୁରା ଚାଲିଲା। ଆଉ ନାନୁ ଯେତେବେଳେ ମାନେ ଇଏ ଥିଲା, ପରି ପୁରା ଟିକେ ବୁଲୁଥିଲା ସେର ହେଇକି। ଆଉ ନାନୁ ସହିତ ପରି ତ ଚାରିପଟ ଯାକ ବୁଲୁଥିବ ନୁହଁ? ପରି ବୁଲୁଥିଲା ନା ତ ଚାରିପଟ? ଆଜି ନାନୁ ଯେମିତି ଠିକ ହେଲା, ପରି ଆଉ ତା ପାଖ ମାଡୁନି। ତ ଏମିତି ସବୁ କଥା। ଆଉ ଆମ ଗାଁ ଆଡ଼େ ନା ବନ୍ୟା ହେଇଯାଇଛି ପୁରା। ସବୁ ବର୍ଷ ତ ଏମିତି ପ୍ରାୟ ଆସୁଛି, ଲୋକଙ୍କର ସବୁ ଧାନ ଫାନ ନଷ୍ଟ ହଉଛି। ଠିକ କାଟିବା ଟାଇମ୍ କି ମାନେ ବନ୍ୟା ଆସୁଛି। ଆଉ ଏ ବର୍ଷ ବି ସେମିତି ଆସିଛି। ଏବେ ତ 2 ଦିନ ହେଲା ହେଇଛି, ମାନେ ବୋଲି ଅଳ୍ପ ଅଳ୍ପ ହେଇଛି। ଆଉ ପୁଣି କହୁଛନ୍ତି ବଢ଼ିବ, ଜଣା ନାହିଁ କେତେ କ'ଣ ବଢ଼ିବ। ଆଉ ବନ୍ୟାର ବି କିଛି ଭିଡ଼ିଓ କ୍ଲିପ୍ ଅଛି, ମୁଁ ଛାଡ଼ିବି ଆପଣମାନଙ୍କୁ, ଦେଖିବେ କେମିତି ବନ୍ୟା ହେଇଛି ପୁରା ଆମ ଗାଁ ଆଡ଼େ। ଆଉ ଆମ ଗାଁରେ ତ ଆମ ଘରେ ପୁରା ପଶିଯାଏ, କିନ୍ତୁ ଶାଶୁଘର ଠେଇ ଦାଣ୍ଡ ଫାଣ୍ଡ ବୁଡ଼େଇ ଶାଶୁଘର ଘରେ ପଶେନି ଏମିତି। ଆଉ ବ୍ଲଗ୍ ଟିକେ ଏଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁଡ୍ ନାଇଟ୍, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ 9:45 ହେଲାଣି, ଯାଉଛୁ ଆମେ ଖାଇବୁ।
ତ ଏଇଟା ହେଉଛି ଆମ ଯେଉଁ ଘରର ତଳ ମହଲାଟା। ତ ଦେଖନ୍ତୁ କେମିତି ପାଣି ପଶିଛି। ମାନେ ଫାଷ୍ଟ ଫାଷ୍ଟ ଆଜି ପାଣି ପଶିଛି ବୋଲି ଏତିକି ପାଣି ହେଇଛି, ମାନେ ପାଦେ ପାଦେ। ଆଉ ବଢ଼ିଲା ପରେ ତ ଘରେ ପୁରା ବି ମାନେ ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଏ। ତ ଜିନିଷପତ୍ର ଦେଖନ୍ତୁ, ଏମିତି ସବୁ ଟେକା ହେଇକି ଥୁଆ ହେଇଛି। ଏ ଯେଉଁ ଗଡ଼ରେଜ ହେରିକା ସବୁ ଟେକା ହେଇଛି, ସେ ଗଡ଼ରେଜର ପୁରା ତଳ ଥାକ ବି ସବୁ ବୁଡ଼ିଯାଏ। ତ ସବୁ ଗଡ଼ରେଜ ହେରିକା ସବୁ ଜିନିଷପତ୍ର ଖାଲି ହେଇଯାଏ। ଆଉ ବର୍ତ୍ତମାନ ସିନା ମାନେ ଉପର ମହଲା ହେଇଯାଇଛି ବୋଲି ରହିଯାଉଛନ୍ତି, ନହେଲେ ସେତେବେଳେ ଆମେ ଯେତେବେଳେ ବାହା ନ ହେଇଥିଲୁ, ସବୁ ମାନେ ପୁରା ଛାତ ଉପରେ ଜରି ବନ୍ଧା ହେଇ ସେଇଠି ସବୁ ରୋଷେଇବାସ ହୁଏ, ଏମିତି ହୁଏ। ତ ଦେଖିପାରୁଥିବେ, ଦାଣ୍ଡ ଦ୍ୱାର ଆମର ଏମିତି ଯେଉଁ ଜରି ବନ୍ଧା ହେଇଛି, ସେଇଟା ବନ୍ଧା ହେଇଛି ଏଇଥିପାଇଁ ଯେ ଘରୁ କିଛି ଜନ୍ତୁ ଜନ୍ତା କି କିଛି ଅପରିଷ୍କାର ଜିନିଷ ନ ଆସୁ। ତ ଏମିତିଆ ପୁରା ସବୁ ବର୍ଷ ପାଣି ଆସିକି ପୁରା ଏମିତି ସବୁ ନଷ୍ଟ କରେ। ମଣିଷ ତ ଯାହା ହଇରାଣ ହୁଅନ୍ତି ହୁଅନ୍ତି, ଗୋରୁ ଗାଈ ବି ତା ସାଙ୍ଗରେ ହଇରାଣ ହୁଅନ୍ତି ସବୁ। ଗୋରୁ ଗାଈ ଖାଇବା ବିନା ହଇରାଣ, ତାକୁ ନେଇକି ସବୁ ଯିଏ ଯେଉଁଠି ବାନ୍ଧନ୍ତି ସବୁ ବାତ୍ୟା ଆଶ୍ରୟସ୍ଥଳୀରେ। ତ ଏଇଟା ଦେଖନ୍ତୁ ଆମ ଗାଁ ଦାଣ୍ଡ। ମାନେ ଘରେ ଯେତେବେଳେ ପାଦେ ପାଦେ ଉପରକୁ ହେଇଥିବ, ସେତେବେଳେ ଗାଁ ଦାଣ୍ଡରେ ପୁରା ଅଣ୍ଟାଏ ଲେଖା ପାଣି ହେଇଯାଏ। ତ ଦେଖନ୍ତୁ, ଏମିତିଆ ସବୁ ପୁରା ପାଣି ହେଇଯାଇଛି ଚାରିଆଡ଼। ଲୋକ କେମିତି ହଇରାଣ ହେଇକି ଯିବା ଆସିବା କରୁଛନ୍ତି। ତ ଆଉ ପୁରା ଦେଖାଉଛି ଗାଁ ସବୁଆଡ଼େ କେମିତି କ'ଣ ହେଇଛି।
ବସିଗଲା।
କିଛି ଆସିବନି, ସେ ଆସିଲେ ବି କିଏ ପିଉଛି ପାଣି?